50 ଟଙ୍କା ନେଇକି ଗୋଟେ କାଞ୍ଚ 50 ଟଙ୍କା ତ ନେ। ଫାଇନାଲି ମୁଁ ଆଜି ଯାଉଛି ବଣ୍ଡା ଭିଲେଜରୁ। ଚାଲିଲି, ଟାଟା ଟାଟା ନାନା। ସମା ଭାଇ ତାଙ୍କର ଖଇରପୁଟରେ କିଛି କାମ ଅଛି ତାଙ୍କର, ତ ସେଠି ଯାଉଥିଲେ, ମୋତେ ମୁଦୁଲିପଡ଼ା ଛାଡ଼ିକି ଦେବେ। ଆଉ ମୁଁ ମୁଦୁଲିପଡ଼ାରୁ ଅନକା ଡେଲି ଯାଇପାରେ। ଅନକା ଡେଲି ଆକ୍ଚୁଆଲି ଆଜି ଗୁରୁବାର ଦିନ ତାଙ୍କର ହାଟ ହୁଏ। ହ୍ୟାଲୋ ସମା ଭାଇ ସାର୍ ଚାଲିଲୁ। ହ୍ୟାଲୋ। ଫାଇନାଲି ମୋତେ ବାଣ୍ଡିଗୁଡ଼ାରୁ ସମା ଭାଇ ଆଣିକି ଛାଡ଼ିଦେଲେ। ସମା ଭାଇ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ତ ଆକ୍ଚୁଆଲି ଭୁବନେଶ୍ୱରରେ ରହିକିନା ଷ୍ଟଡି କରିଛନ୍ତି, ତ ମୋତେ ତାଙ୍କେ ଗାଁରୁ ମୋତେ ଆଣିକି ଏଇଠି ମୋତେ ଏବେ ସୀତାକୁଣ୍ଡରେ ଛାଡ଼ିଦେଲେ। ମୁଁ ବର୍ତ୍ତମାନ ଏବେ ସୀତାକୁଣ୍ଡରେ କିଛି ଆପଣଙ୍କ ଦୃଶ୍ୟଟା ଦେଖିବି। ଓକେ ସମା ଭାଇ, thank you, ଧନ୍ୟବାଦ। ଜୁହାର ମାଲାଙ୍ଗ।
ଜୁହାର।
ନା କ'ଣ ବୋଲି ନା କହିବାଟାକୁ?
ନନା ମାଇମି।
ହଁ, ମାଇମି ନି କି? ଓକେ।
ଓକେ।
ଏମିତି କରା, ଏମିତି କରା। Yes, good boy. Hello hello. ତ ମୁଁ ଏବେ ସୀତାକୁଣ୍ଡ ଯିବି। ସୀତାକୁଣ୍ଡ ଆସିକିନା ପହଞ୍ଚିଲି। ତ ସୀତାକୁଣ୍ଡରୁ ଦେଖନ୍ତୁ, ମାନେ ବହୁତ ମଜା ଲାଗିବ ଆପଣଙ୍କ ଏଇଠି ଆସିଲେ ନା। ଏମାନେ ଫଟୋ ଉଠାଇବା ପାଇଁ ବୋଲି ବଣ୍ଡା ଚାଇଲ୍ଡ ଜାଗା, ବଣ୍ଡା ଶିଶୁମାନେ, ବଣ୍ଡା ପିଲା ଛୁଆମାନେ ତ ଫଟୋ ଉଠାଇବା ପାଇଁ ବୋଲି ଏମାନେ ବହୁତ ଖୁସି ହେଇଯାନ୍ତି। Hello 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 hello. Okay okay, thank you. ଚલો ଯିବା ବୁଲି ଆଇବା, ଚାଲ ସୀତାକୁଣ୍ଡ ଯିବା, ଆସ। ତ ବହୁତ ଖୁସି ଲାଗୁଛି, ମାନେ ମୋତେ ଆକ୍ଚୁଆଲିରେ ବୁଲେଇବା ପାଇଁ ଡାକି ନେଉଛନ୍ତି। ଦେଖନ୍ତୁ ସବୁ ବଣ୍ଡା ଚାଇଲ୍ଡ ମାନେ। ଓ ଆସ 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 ଝିଅ। ତ ମୁଁ ଆସିକିନା ପହଞ୍ଚିଛି ସୀତାକୁଣ୍ଡ। ଆଉ ସୀତାକୁଣ୍ଡଟା ଆକ୍ଚୁଆଲିରେ ଗୋଟେ ସେମିତି ତ ଟୁରିଷ୍ଟ ପ୍ଲେସ୍ଟା, ବର୍ତ୍ତମାନ ତା ପାଇଁ ଗଭର୍ଣ୍ଣମେଣ୍ଟ ବି ବହୁତ କିଛି କରିଲାଣି। ଏଠି ଗୋଟେ ମନ୍ଦିର ଅଛି, ଟେମ୍ପଲଟା ଅଛି। ତ ଭାଇ ବହୁତ ପ୍ୟାର ବେଶ ଶ୍ରଦ୍ଧା ଲାଗେ। ଦେଖନ୍ତୁ ମୋର ସାଙ୍ଗରେ କେମିତି ଆସୁଛନ୍ତି ପଥରେ ପଥରେ। ସେମାନଙ୍କୁ ଭିଡ଼ିଓଟା ଆକ୍ଚୁଆଲି ଭିଡ଼ିଓରେ ଆସିବା ପାଇଁ ସେମାନଙ୍କୁ ବହୁତ ଇଚ୍ଛା ବୋଧେ। ମୋତେ ଏମିତି ଫିଲ୍ ହେଉଛି ଯେ ମୁଁ ଗୋଟେ ସେଲିବ୍ରିଟି ଏଠି ପଳେଇ ଆସିଛି। ଆଉ ବହୁତ ଖୁସି ଲାଗୁଛି। ଆସ, ଏଇଟା ହେଉଛି ସୀତାକୁଣ୍ଡଟା। ସୀତାକୁଣ୍ଡ ଏଇଟା ତ ପ୍ରାୟତଃ ଆମର ବଣ୍ଡା କମ୍ୟୁନିଟି ଲୋକ ହିଁ ଏ ଜାଗାରୁ ରହନ୍ତି। ଜୁହାର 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 ମାଲାଙ୍ଗ, ଜଗନ୍ନାଥ ମୋର ନା। ତ ଏମାନେ ମୋର ଲାଙ୍ଗୁଏଜଟା ବୁଝୁଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ସୀତାକୁଣ୍ଡ ସେଇଟା ନା? ସୀତା ଏମାନେ କିଛି ତାଙ୍କର ବଣ୍ଡା ଲାଙ୍ଗୁଏଜରେ କହୁଛନ୍ତି, ମୁଁ ତ ବୁଝିପାରୁନି। ତ ଏଠି କିଛି ତାଙ୍କର ଲୋକାଲ ଆଲକୋହଲଟା ଏଠି ବନଉଛନ୍ତି ଏମାନେ। କାଇଁ ମଦ ମା ଏଟା? ମଉଲ ମଉଲ ମଦ। ଓହୋ, ମାନେ ମଉଲରେ ୟାଙ୍କର ମାନେ ମଦ ବନଉଛନ୍ତି। ଏବେ ମୁଁ ଆପଣଙ୍କୁ ସୀତାକୁଣ୍ଡ ଦେଖେଇବି। ଏଇଟା ଯେ ମାତା ସୀତା ଯେତେବେଳେ ବନବାସ କରୁଥିଲେ ମାଲକାନଗିରି ଭିତରେ, ତ ସେମାନେ ତ ବିଶ୍ୱାସ କରିଥାନ୍ତି ମାତା ସୀତାଟା ଏଇଠି ଗାଧଉଥିଲେ। ତ ଏଇଠି କ'ଣ ନା ମାତା ସୀତା ଯେତେବେଳେ ବନବାସ କରୁଥିଲେ ଏଇଠି, ତ ମାତା ସୀତା ଗାଧଉଥିଲେ। ଗାଧେଇବା ଟାଇମ୍ରେ ବଣ୍ଡା ପିପଲ୍ ମାନେ, ଆମର ଓମେନ୍ସ ମାନେ ଯେତିକି ବଣ୍ଡା ଓମେନ୍ସ ମାନେ ଅଛନ୍ତି, ତ ତାଙ୍କେ କ'ଣ କଲେ ନା ଏଇଠି ହସି ଦେଇଥିଲେ ସେମାନେ ତାଙ୍କେ ମାତା ସୀତାକୁ ଦେଖିନା। ତ ସେତେବେଳେ କ'ଣ ହେଲା ନା ମାତା ସୀତାଟା ସେମାନଙ୍କୁ ଅଭିଶାପ ଦେଇ ଦେଇଥିଲେ ଯେ ତମେ ସବୁବେଳେ ଏମିତି ହେଇକିନା ରୁହ ବୋଲିକିନା। ସେଇଟା ପାଇଁ ତାଙ୍କର ଛୋଟ ଛୋଟ କ୍ଲଥଟା ପିନ୍ଧିବାକୁ ଦେଖିବାକୁ ମିଳିବ, ତାପରେ ଉପରେ ମାଳି ଗୁଡ଼େଇକିନା ରହିବାକୁ ପଡ଼ୁଛି। ତ ସେମାନେ ରାମାୟଣକୁ ଯୁଗରେ ନେଇକିନା ସେଇଟା ବିଶ୍ୱାସ କରିଥାନ୍ତି ଆକ୍ଚୁଆଲିରେ କ'ଣ ପାଇଁ ସେମାନେ ଛୋଟ ଛୋଟ ଡ୍ରେସ୍ ପିନ୍ଧୁଛନ୍ତି ବୋଲିକିନା। ତ ଏବେ ତ ବର୍ତ୍ତମାନ ଡେଭଲପ୍ ହେଇଗଲାଣି, ବହୁତ ଜଣ ଡ୍ରେସ୍ ବି ପିନ୍ଧୁଛନ୍ତି, ତାଙ୍କର ନୂଆ କ୍ଲଥ୍ ଷ୍ଟାଇଲ୍ ବି ପଳେଇଲାଣି ସମସ୍ତେ। ତ ଏଇଟା ହେଉଛି ସୀତାକୁଣ୍ଡଟା, ଆପଣଙ୍କୁ ଦେଖାଉଛି ସୀତାକୁଣ୍ଡଟା। ତ ସେମାନେ ଏଇଟାକୁ ଏବେ ଗାଧେଇବା ପାଇଁ ବୋଲି ୟୁଜ୍ କରୁଛନ୍ତି ଏମାନେ ନିଜେ। ଆଉ ନ୍ୟାଚୁରାଲ୍ ସୋର୍ସରୁ ବର୍ତ୍ତମାନ ଏଇଠି ଚୁହାଟା ଯେଉଁଟାକି ଏମାନଙ୍କୁ ପାଣି ବାହାରୁଛି।
ଆଉ ମାତା ସୀତାଙ୍କ ପାଇଁ ବୋଲିକିନା ସେମାନେ ଏଇଠି ପୂଜା ବି କରୁଛନ୍ତି। କିଛି ଝରଣାରୁ ତାଙ୍କର ନ୍ୟାଚୁରାଲ ସୋର୍ସରୁ ତାଙ୍କର ୱାଟରଟା ବାହାରୁଛି। ହଁ, ଏଇଠି ତ ରାମାୟଣ ଯୁଗରେ, ମାନେ ରାମାୟଣ କାଳରେ ଯେତେବେଳେ ଆସିଥିଲେ ଯେ ଏଇଠି କିଛି ପାଦ ଚିହ୍ନ, ତାଙ୍କର ଫୁଟ୍ ଫିଙ୍ଗରଟା ଦେଖିବାକୁ ମିଳିବ। ମା, ଏଇଟା କାହିଁ ସେ ପାଦ ଚିହ୍ନ ଯାକ? ତ ଏଇଟା କିଛି ଦେଖନ୍ତୁ ଆପଣଙ୍କୁ, ଯୋଉ ଏଇଟା ଫିଙ୍ଗର ଚିହ୍ନଟା, ତାଙ୍କର ପାଦ ଚିହ୍ନଟା ବୋଲିକିନା କିଛି ଏମାନେ ବିଶ୍ୱାସ କରିଥାନ୍ତି। ଏଇଟା ହଁ, ଯୋଉ ଆଙ୍ଗୁଠି ଯାକ ଅଛି ଦେଖନ୍ତୁ, 1 2 3 4 ଏଗୁଡ଼ାକ। ହଁ, ବନବାସ ଟାଇମ୍ରେ ମାତା ସୀତାଙ୍କର କିଛି ତାଙ୍କର ଫୁଟ୍ ଫିଙ୍ଗରଟା ଚିହ୍ନଟା ଏଇଟା କିଛି ମାନେ ସେଇଟା ବିଶ୍ୱାସ କରିଥାନ୍ତି, ମାନେ ପାଦ ଚିହ୍ନ ଗୁଡ଼ାକ ବୋଲିକିନା ଏମାନେ ବିଶ୍ୱାସ କରିଥାନ୍ତି। ଆଉ ଏଠି କିଛି ବଣ୍ଡା ଚାଇଲ୍ଡ ଗୁଡ଼ାକ ସୂର୍ଯ୍ୟଘର କିଛି କାକୁଡ଼ି ଦେଇଥିଲେ ତାଙ୍କର, ତ ମୁଁ ସେଇଟା ସାଙ୍ଗେ କାଟିବୁ, ଆମେ ସମସ୍ତେ ଖାଇବୁ, ଆଗ ସହିତ ଖାଇବେ। ହ୍ୟାଲୋ, କେମିତି ଲାଗିଲାନି ଦେଶିଆ ବୁଝ ଭାଇ?
Jabe. Ndo san kindo. Mi je dak do garting le mak me rang ting se tarang dang garting.
ଏଠି ଡାବୁ। ତ ଏଇଟା ହେଉଛି କିଛି ଆଉ କିଛି ଦେଖିଲେ, ଏଇଟା ତାଙ୍କେ ନିଜେ ବନେଇଛନ୍ତି, ଯେଉଁଟାକି ଯେଉଁ ଆଗକାଳରେ ଯେଉଁ କଏନ୍ଟା ମିଳୁନଥିଲା, ଟଙ୍କିକିଆ, 25 ପଇସା, 50 ପଇସା, 2 ଟଙ୍କା, ଯେଉଁ ସେ କଏନ୍କୁ ଏମାନେ ମଝିରେ ମଝିରେ କଣା କରିକିନା ଗୋଟେ ଗୋଟେ କରିଛନ୍ତି। ଏଇଟା ହେଉଛି ତାଙ୍କର କିଛି କଷ୍ଟ୍ୟୁମଟା, ମାଳିଟା। ଓକେ, ତ ଏମିତି ଦେଖିବାକୁ ମିଳେ। ଜୁଙ୍ଗଲୁ
Bitin renang bo.
ଅନକା ଡେଲି ମିଲସି, ଗେନଲେ ମିଲସି ନାଇଁ କି? ଆଜି ଅନକା ଡେଲି ଆଟ ଆସା ମା।
La jo sorry het le sabe. Kesang coba bikin jot malainya.
ବଢ଼ିଆ ଦିଶଲୁସ୍ ନେ, ସୁପର ଦିସ୍, ସୁପର। ଆଜି ଗୁରୁବାର ହାଟ, ଅନକା ଡେଲି ଗୁରୁବାର ହାଟ, ଗାଡ଼ି ମନ ଯାଇତେ ସେ ବାଟେ। ତ ଭାଇ, ମୁଁ ତ ସୀତାକୁଣ୍ଡରେ ଆସିଲି, ଏଠି ତାଙ୍କର ଲୋକାଲ ଆଲକୋହଲ କିଛି ବନାଉଥିଲେ, ମାନେ ତାଙ୍କର ମଦ ବନାଉଥିଲେ, ଯେଉଁଟା ଚାଉଲି ମଦଟା। ତ ଏମାନେ ମୋତେ ଖୁସିରେ କହିଲେ କି ବାବୁ ଗୋଟେ କେତେ ଦେ, ପଇସା ଦେ। ତାପରେ ମୋତେ ଏଇଟା ପିନ୍ଧିବା ପାଇଁ ଦେଲେ ଆଉ ଫଟୋ ଉଠା ବୋଲି ନା କହିଲେ। ସେଥିପାଇଁ ବୋଲି ମୁଁ ନା ଏମାନଙ୍କୁ ତାଙ୍କ ପାଇଁ ଖୁସିରେ କିଣିଦେଇଛି। ବର୍ତ୍ତମାନ ମୋତେ ବି କିଛି ଟେଷ୍ଟ କରିବା ପାଇଁ ଦେଇଛନ୍ତି, ମୁଁ ବି ଟେଷ୍ଟ କରିବି କିଛି ଲୋକାଲ ଆଲକୋହଲଟା ଟେଷ୍ଟ କରୁଛି ବର୍ତ୍ତମାନ ଏଇଟା। ଆଉ ତାଙ୍କେ ସବୁ ଏଇଟା ପିଇବେ ସମସ୍ତ, ସବୁ ଲୋକ। ହଁ, ଓକେ। ହଁ, ବର୍ତ୍ତମାନ ଆମେ ଲୋକାଲ ଆଲକୋହଲଟା ଟେଷ୍ଟ କରୁଛୁ। ଚାବିକିନା ଖାଇବି ମୁଇଁ, ଚାବିକିନା ଖାଇବି। ଆଲକୋହଲଟା ୟାଙ୍କର ମୁଁ ଟେଷ୍ଟ କଲି କିଛି ବେଶୀ ନାହିଁ, ଜଷ୍ଟ ଟିକେ ଟେଷ୍ଟ କଲି। ତ ଭଲ ନୁହଁ ଏଗୁଡ଼ାକ ଦେଖିଲେ ମାନେ ସବୁବେଳେ ୟୁଜ୍ କରିଥାନ୍ତି। ଓକେ ମା, ନମସ୍କାର। ନମସ୍କାର, ଜୁହାର ମାଲାଙ୍ଗ, ଜୁହାର ଜୁହାର। 50 ଟଙ୍କା ନେଇକି ଗୋଟେ କାଞ୍ଚ 50 ଟଙ୍କା ତ ନେ।
Jong.
Okay.
Ndo be te da pe sa barao. Kimio. Ning dai ting. Ndo dai kia.
Okay, ବର୍ତ୍ତମାନ ଆମେ ଲୋକାଲ ଆଲକୋହଲଟା ଟେଷ୍ଟ କଲୁ। ମା ମା ତୁ ଜୁହାର ଜୁହାର ସବୁକେ। ଯିବି ମୁଇଁ। ହଁ, ଅନକା ଡେଲି ଗାଲନି। ଓକେ ମା, ନମସ୍କାର। ଦେଲି ଅଛି ମାଳି ତୋଟା 50 ଟଙ୍କା ଦେଲି। ଓକେ, ସେଟା ବାଟା କରି ଖାଇଦେ ସବୁ ଲୋକ।
Ja babu.
ଚାଲିଲି, ଜୁହାର। ସୀତାକୁଣ୍ଡ ଦେଖି ସାରିଲି, ଆଉ ଏବେ ଭାଇ ମୁଁ ଯାଉଛି ଅନକାଡେଲି ହାଟକୁ। ଅନକାଡେଲିରେ ଯିବି। ତ ଦେଖୁଛି ଏଠିରୁ କିଛି ଗାଡ଼ି ମିଳୁଛି କି ନାହିଁ କି। ତ ମୁଦୁଲିପଡ଼ାରୁ କିଛି ଯଦି ଗାଡ଼ି ନ ମିଳିଲା ତ ମୁଁ ପାଖ ଗାଁରେ କିଛି ରହିଯାଇପାରେ, ଆଇଦର ଅନକାଡେଲିରେ ଯଦି ଯିବା ପାଇଁ ଗାଡ଼ି ନ ମିଳିଲା। ତ ମୁଁ ତ ଫୁଲ୍ ଟ୍ରାଏ କରିବି ଯେ ଅନକାଡେଲି ଯିବା ପାଇଁ, କାରଣ ଅନକାଡେଲି ଗଲେ ହିଁ ମୋର କିଛି କାମ ହେବ। ଏବେ ସୀତାକୁଣ୍ଡରୁ ବର୍ତ୍ତମାନ ଚାଲିଲି।